2013ରେ ମୋ ସାଙ୍ଗରେ ଆତ୍ମଘାତୀ ହେଲା। ମୁଁ 2013ରୁ ମୁଁ ଛେପ ପକାଇ ଦେଇଛି, ମୁଁ ଯାଏ ନାହିଁ ତାଙ୍କର କୌଣସି ପ୍ରୋଗ୍ରାମକୁ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ମୁଁ 85 ମସିହାରୁ ଜନତା ପାର୍ଟି ଯେତେବେଳେ ଥିଲା ସେବେଠୁ ମୁଁ ରାଜନୀତି କରୁଛି। 92ରେ କାଉନସିଲର ହେଲି, 97ରେ ଜନତା ଦଳ ଆଉ 92ରେ ଜନତା ଦଳର କାଉନସିଲର ହେଲି। ତାପରେ 2000 ଯେତେବେଳେ ଫେର ମେଣ୍ଟ ହେଲା, ମେଣ୍ଟ ହେଲା ପରେ ଇଏ ବିଜେଡ଼ି ତରଫରୁ ଜୁଏଲ ଭାଇଙ୍କର ଆଶୀର୍ବାଦରେ ଆମେ ସେଇଠି ରାଜଗାଙ୍ଗପୁରରେ ମେଣ୍ଟ କଲୁ, ବିଜେପି ବିଜେଡ଼ି, ଆଉ କଂଗ୍ରେସର 40 ବର୍ଷ ଶାସନକୁ ସେଇଠି ବିତାଡ଼ିତ କଲୁ।
ରାଜା।
ଆଉ ଏବେ ମଧ୍ୟ ଯାହା ହଉ ଆମେ ଦୁଇ ପାର୍ଟି ତ ଗୋଟିଏ ଇଏରେ ଥିଲୁ, ତାଙ୍କର ହଉ ଆମର ହଉ ସରକାର ହେଉଛି, କଂଗ୍ରେସ ପୁରା ବିତାଡ଼ିତ ହେଇଯାଇଛନ୍ତି।
ହୁଁ।
ସେଇଟା ବି ଭାଇକୁ ମନେ ନାହିଁ, ଇଏ ପାନପୋଷ ସର୍କିଟ ହାଉସରେ ଟିକେ ଗଜର ଗଜର ଚାଲୁଥିଲା।
ହୁଁ।
ଇଏ କହିଲେ ବାବୁ ତମେ ବସିକି ପୁରା ଡିସାଇଡ଼ କର, ଫାଇନାଲ କର। ଆଉ ସେଇଠୁ ଫାଇନାଲ ହେଲା, ଆଉ ଆମେ ସରକାର ଗଢ଼ିଲୁ। ଏଇଭଳିଆ 2003ରେ ସେଇଟା ଜିତିଲା ପରେ ମୁଁ ଭାଇସ୍ ଚେୟାରମ୍ୟାନ୍ ହେଲି, ବିଜେପିର ଚେୟାରମ୍ୟାନ୍ ହେଲେ। ତାପରେ 2008ରେ ପୁଣି ଜିତିଲି ମୁଁ ଆଉ ଚେୟାରମ୍ୟାନ୍ ହେଲି। ତ ଆମର ସବୁବେଳେ ଏମିତି ମୁଁ ପାର୍ଟି ଅଲଗା ଥିଲେ ବି ଆମେ ଭାଇ ଭାତୃଭାବ ପୁରା ଥାଏ। ଆମେ ଯେତେବେଳେ ଦେଖେ ମୁଁ ଭାଇ ନମସ୍କାର କରେ, ସେ ବି ମୋତେ କୁଣ୍ଡେଇ ପକାନ୍ତି, କଥା ହୁଅନ୍ତି କିଛି।
ହଁ। ହଁ।
ତ ଏବେ ଯେଉଁ ରକମର ଆମର ଆମେ ତ ପ୍ରତିଷ୍ଠାତା, ବହୁତ ଲୋକ 97 ମସିହାରେ ବିଜେଡ଼ି ପାର୍ଟି ହେଇଛି, କେତେ ଲୋକ ପଶିଥିଲେ, ଲୋକ ଡରୁଥିଲେ। ମୋତେ ମୁଁ ବହୁତ ଗହରା କଥା କହୁଛି, ଆମର ବିଜେଡ଼ି ବାଲାମାନେ କହିଥିଲେ ବିଜୁ ପଟ୍ଟନାୟକ ତ ଆଞ୍ଚଳିକ ଦଳ କରିକି କରିପାରିଲା ନାହିଁ ଉତ୍କଳ କଂଗ୍ରେସ, ଇଏ କ'ଣ କରିବ? ସେଇ ସମୟରେ ବହୁତ ଲୋକ ବିଜେଡ଼ିକୁ ଆସିନଥିଲେ, କିନ୍ତୁ ଆମେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେପି ଆଉ ବିଜେଡ଼ି ସେଇଠି ପୁରା ଖୁଣ୍ଟି ଗାଡ଼ିଥିଲୁ ଆଉ ସେଇଠି ଜୟଯୁକ୍ତ ମଧ୍ୟ ହେଇଥିଲୁ। 13 ଦିନ 13 ମାସ ଏଇ ଯେଉଁ ସମୟଟା ଥିଲା, ତାପରେ ଯେତେବେଳେ 2000 ମସିହା ଆସିଲା, ବହୁତ ଲୋକ ଆସିଲେ।
ହୁଁ।
ମୁଁ ଏବେ ଦୁଃଖର କଥା କହୁଛି, ଯେଉଁଦିନ ମଙ୍ଗଳା କିଷାନ 2000 ମସିହାରେ ମିଶିଲା, ମନେ ଥିବ ସାର୍, 97ରୁ, ଆଉ ତା ଆଗ ଦିନ ମୋତେ ହେମାନନ୍ଦ ବିଶ୍ୱାଳର ଭଉଣୀ ଛିଡ଼ା ହେବ କହିକି ମୋତେ ଆରେଷ୍ଟ କରିକି NSA ଲଗେଇଦେଲେ।
ହଁ, ମୋର ମନେ ଅଛି।
ଏଇଭଳିଆ ବହୁତ ଦୁଃଖ ଦୁର୍ଦ୍ଦଶାରେ ଆମେ ପାରି ପାଇଛୁ। ମୁଁ 2000 କହିଦେବା ପାଇଁ ଚାହୁଁଛି, 2013ରେ ମୋ ସାଙ୍ଗରେ ଆତ୍ମଘାତୀ ହେଲା। ମୁଁ 2013ରୁ ମୁଁ ଛେପ ପକାଇ ଦେଇଛି, ମୁଁ ଯାଏ ନାହିଁ ତାଙ୍କର କୌଣସି ପ୍ରୋଗ୍ରାମକୁ। ଏମିତି ହେଲା, ମୁଁ ଚୁପଚାପ। ମୁଁ ଏଇଥର ବି ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲି, ଏଇଥର ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲି। ଆଉ ମୁଁ ଜୁଏଲ ଭାଇ ବି ଜାଣନ୍ତି, ଇଣ୍ଡିପେଣ୍ଡେଣ୍ଟ ମୁଁ ଲଢ଼ି ବି 6 7ଟା 8ଟା ଜିତେଇକି ଆଣେ। ଆଉ ମୁଁ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଯାହା ବି ଅଛି କିଛିଟା ଭାଇ ସହଯୋଗ କରନ୍ତି, ହେଇଯାଏ। ତ ଏବେ ମୋର ଯାହା ଶକ୍ତି ଆଉ ମୋର ଯେଉଁ ଲୋକମାନେ ଅଛନ୍ତି, ବିଜେପିକୁ ମୁଁ ବେଶୀ କହିବିନି, ରାଜଗାଙ୍ଗପୁରଟା ତ ଠିକ୍, ସୁନ୍ଦରଗଡ଼ ଜିଲ୍ଲା ପାଇଁ ମଧ୍ୟ କାମ କରିବି। ମୁଁ ବିଜେଡ଼ିର ପୁରା ଜାଣିଛି ଅନ୍ତନାଡ଼ି ସବୁ, ସେ ଯେଉଁ ଯେଉଁ ଲୋକମାନେ ଅଛନ୍ତି ଅସନ୍ତୁଷ୍ଟ ସମସ୍ତକୁ କଥା ହେଇକି ମୁଁ ସେଇଥିପାଇଁ ଆଜି ମିଶିଛି। ସେ ବାକି ଲୋକ ସାଙ୍ଗରେ କଥା ହେବି, ଯେଉଁମାନଙ୍କୁ ଅଣଦେଖା ହେଇଛି, ଯେଉଁମାନଙ୍କୁ ସେମାନେ ଚୁପଚାପ ଅଛନ୍ତି, ସେମାନଙ୍କୁ ସବୁ ଏଇ ପ୍ଲାଟଫର୍ମରେ ଆସିବେ ଆଉ ବିଜେପି ପାଇଁ କାମ କରିବେ ବୋଲିକି ମୁଁ ଏଇଠି ପ୍ରତିଶ୍ରୁତି ଦେଉଛି।